ମାଳିକାର ବଡ଼ ଭୟଙ୍କର ଭବିଷ୍ୟତବାଣୀ। 2022ରେ ଆସୁଛି ଏଭଳି ଏକ ରୋଗ, ଯାହାକି 3 ମିନିଟରେ ମଣିଷର ଜୀବନ ନେବାକୁ ପଛାଇବ ନାହିଁ। ତେବେ କ'ଣ ରହିଛି ମାଳିକାରେ ଏହାକୁ ନେଇ ବର୍ଣ୍ଣିତ, କେତେ ଦୂରେ ସତ୍ୟତା ରହିଛି, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମେ ପୁଣି ଆଜି ସେହି ମାଳିକା ଶାସ୍ତ୍ର ବିଷୟରେ ଆଲୋଚନା କରିବା। ମହାପୁରୁଷ କିପରି ଠାର ଗାରରେ ପ୍ରକାଶ କରିଛନ୍ତି ଆଗତ ଭବିଷ୍ୟତ ଏବଂ ଆମକୁ ସତର୍କ କରାଇଛନ୍ତି, ସେହି ବିଷୟରେ ମଧ୍ୟ ଆମେ ଜାଣିବା, ଅବଗତ ହେବା। ତେବେ ଯୁଗଜନ୍ମା ଦିବ୍ୟ ଚେତନାର ଅଧିକାରୀ ଅନେକ ମହାପୁରୁଷମାନଙ୍କର ଅନେକ ବର୍ଷ ତଳର ଦିବ୍ୟ କଥାକୁ, ଦିବ୍ୟ ରଚନାକୁ ଏବେ ଆମେ ଜାଣିବାକୁ ପାଉଛୁ ମାଳିକା ବିଶାରଦମାନଙ୍କର ବର୍ଣ୍ଣନା ଯୋଗୁଁ, ଯାହାର ବର୍ଣ୍ଣନା ଦୀର୍ଘ ବର୍ଷ ପୂର୍ବେ ହୋଇଛି, ଯାହା ବର୍ତ୍ତମାନ ଏବଂ ଆଗାମୀ ଭବିଷ୍ୟତମାନଙ୍କରେ ସତ ଘଟିବା ପାଇଁ ଯାଉଛି ଏବଂ କିଛି ଘଟୁଛି ମଧ୍ୟ। ସେହିଭଳି ମାଳିକାରେ ଅନେକ ପ୍ରକାରର ବିଷୟ ଉପରେ ବର୍ଣ୍ଣିତ ରହିଛି, ଯାହା ଆମେ ଆପଣଙ୍କୁ ଜଣାଇବୁ। ଏଠାରେ ଅନେକ ମାଳିକା ବର୍ଣ୍ଣିତ ଦିବ୍ୟ ତଥ୍ୟ ଉପରେ ଆଲୋଚନା କରିଥାନ୍ତି ଅନେକ ମାଳିକା ଭକ୍ତ ଏବଂ ସାଧୁ ବାବାମାନେ। ସେହିପରି ଏକ ବିଶେଷ ପ୍ରସଙ୍ଗକୁ ନେଇ ଜଣେ ବାବା କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ବର୍ଷ 2022ରେ କ'ଣ ସବୁ ଘଟିବ ଏବଂ ଏହାକୁ ନେଇ କ'ଣ ମାଳିକାରେ ଉଲ୍ଲେଖ ରହିଛି, ତାହା ଏଠାରେ ବାବା ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଏହି ବର୍ଷ ମଣିଷ ଅନେକ ମହାବ୍ୟାଧି ଭଳି ରୋଗକୁ ସମ୍ମୁଖୀନ କରିବ। ଏମିତି ମହାମାରୀ ଜନସମାଜକୁ କବଳିତ କରିବ, ଯାହାଦ୍ୱାରା ଏହା ଏପରି ଭାବରେ ଲୋକଙ୍କୁ ପ୍ରଭାବିତ କରିବ ଯେ ଲୋକେ ମାତ୍ର 3 ମିନିଟରେ ହିଁ ମୃତ୍ୟୁବରଣ କରିବେ। 180 ସେକେଣ୍ଡରେ ଚାଲିଯିବ ଆକ୍ରାନ୍ତଙ୍କର ଜୀବନ। ଆଉ ଏଥିପାଇଁ ମଧ୍ୟ ଉପଚାର ରହିଛି ବୋଲି ସେ କହିଛନ୍ତି। ଆମ ଚତୁଃପାର୍ଶ୍ୱରେ ରହିଥିବା ପରିବେଶରେ ଥିବା ଗଛଗୁଡ଼ିକର ପତ୍ର ଏବଂ ଘରେ ଥିବା ମହୁ, ଘିଅ ଆଦିକୁ ସେବନ କରି ଏହିଭଳି ରୋଗରୁ ମୁକ୍ତି ପାଇପାରିବା। ପ୍ରାକୃତିକ ପରିବେଶରେ ମିଳୁଥିବା ପାଣି ପବନକୁ ଗ୍ରହଣ କରି ମଣିଷ ନିଜକୁ ସୁସ୍ଥ ରଖିବାକୁ ପ୍ରୟାସ କରିବେ। ଏହାଛଡ଼ା 2022 ମସିହାରେ ଅଗ୍ନିପାତ ବର୍ଷା ହେବାର ସମ୍ଭାବନା ସହିତ ନଈ ବଢ଼ି ଆଦି ହେବ ଏବଂ ଏକ ବଡ଼ ଯୁଦ୍ଧ ହେବାର ମଧ୍ୟ ଆଶଙ୍କା ରହିଛି। ଏହି ବର୍ଷ ଭୟଙ୍କରୀ କାଳ ବିପାତର ସମୟ ଆସିବ ଏବଂ ଲୋକେ ଏହି ସମୟରେ ମରୁଡ଼ି ଏବଂ ବିପର୍ଯ୍ୟୟର ସାମ୍ନା କରିବେ ବୋଲି ମାଳିକାରେ ଏହି ଗବେଷକ ଜଣକ କହିଛନ୍ତି। ତେଣୁ ଏଥିପ୍ରତି ଆପଣ ଭୟଭୀତ ନ ହୋଇ ସବୁବେଳେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ଭଗବାନଙ୍କର ଶରଣାର୍ଥୀ ହୁଅନ୍ତୁ ଏବଂ ନିଜକୁ ସବୁବେଳେ ସତ୍ମାର୍ଗରେ ରଖନ୍ତୁ। ଏହା ହିଁ ମାଳିକାର ଉଦ୍ଦେଶ୍ୟ। ତେବେ ମାଳିକାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କେତେ ଦୂରେ ଆପଣ ମାଳିକାକୁ ଭରସା କରନ୍ତି, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ମାଳିକାକୁ ନେଇ ଆଗାମୀ ଅଧ୍ୟାୟ ଜାଣିବା ପାଇଁ ବା ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।